ସତ୍ୟରେ ହେ ବିଷ୍ଣୁ ଶ୍ରୀ ସତ୍ୟରେ। ଭକତର କାମନାକୁ ପୂର୍ଣ୍ଣ କରିବାରେ ଯେ, ଭକତର କାମନାକୁ ପୂର୍ଣ୍ଣ କରିବାରେ ଯେ ଶ୍ରୀ ସତ୍ୟରେ ହେ ବିଷ୍ଣୁ ଶ୍ରୀ ସତ୍ୟରେ। ଶ୍ରୀ ଅକ୍ଷର ସତ୍ୟ ଭକ୍ତବନ୍ତ ସୁତା ସୁତ। ସତ୍ୟ ଭକ୍ତଙ୍କର ସୁତା ହେଲେ ଭଗବତୀ, ଭଗବତୀଙ୍କର ସୁତା ହେଲେ ଭଗବାନ ବିଷ୍ଣୁ।
ଆଚ୍ଛା।
ସେଇ ଭଗବାନ ବିଷ୍ଣୁ ଏହି ପ୍ରାଣୀଙ୍କ ମଙ୍ଗଳ ପାଇଁ ଏହି ମର୍ତ୍ତ୍ୟମଣ୍ଡଳେ ଜନ୍ମ ହୋଇଥିଲେ ସଖା। ଶ୍ରୀ ଗଲା, ତାପରେ କେନ୍ଟା ଅଛି?
ଆସିଗଲା କୁରୁ।
ତାପରେ କୁଳକ୍ଷର ଅଛି। ଆଏ କୁଳକ୍ଷରେ କୌଶଳ ରାଜା ସୁତା ସୁତ ଯେ ରାଜା ସୁତ। କୁଳକ୍ଷରେ କୌଶଳ ରାଜା ସୁତା ସୁତ ଯେ ରାଜା ସୁତା ସୁତ। ଦେବଙ୍କ ମଙ୍ଗଳ ପାଇଁ ମର୍ତ୍ତ୍ୟେ ହେଲେ ଜାତ ଯେ, ଦେବଙ୍କ ମଙ୍ଗଳ ପାଇଁ ମର୍ତ୍ତ୍ୟେ ହେଲେ ଜାତ ଯେ ତ୍ରେତୟାରେ ଶ୍ରୀରାମ ତ୍ରେତୟାରେ। ଭକତର କାମନାକୁ ପୂର୍ଣ୍ଣ କରିବାରେ ଯେ, ଭକତର କାମନାକୁ ପୂର୍ଣ୍ଣ କରିବାରେ ଯେ ତ୍ରେତୟାରେ ଶ୍ରୀରାମ ତ୍ରେତୟାରେ। ସଖା, କୁକ୍ଷରେ କୌଶଳ ରାଜା ସୁତା ସୁତ। କୌଶଳ ଦେଶର ରାଜା ଥିଲେ କୌଶଳ।
ଆଚ୍ଛା।
କୌଶଳ ରାଜାଙ୍କର ସୁତା ହେଲେ କୌଶଲ୍ୟା। କୌଶଲ୍ୟାଙ୍କର ସୁତ ହେଲେ ଭଗବାନ ରାମଚନ୍ଦ୍ର। ସେଇ ଭଗବାନ ରାମଚନ୍ଦ୍ର ଏହି ପ୍ରାଣୀଙ୍କ ମଙ୍ଗଳ ପାଇଁ ଏହି ମର୍ତ୍ତ୍ୟମଣ୍ଡଳେ ଜନ୍ମ ହୋଇଥିଲେ ସଖା।
ଆଚ୍ଛା।
ଶ୍ରୀ ଗଲା, କୁରୁ ଗଲା, ତାପରେ କେନ୍ଟା ଅଛି?
ଆସିଗଲା ସେନ।
ତାପରେ ସୁଅକ୍ଷର ଅଛି। ଆଏ ସୁଅକ୍ଷରେ ସୁରେଶ୍ୱର ରାଜା ସୁତା ସୁତ ଯେ ରାଜା ସୁତା ସୁତ। ସୁଅକ୍ଷରେ ସୁରେଶ୍ୱର ରାଜା ସୁତା ସୁତ ଯେ ରାଜା ସୁତା ସୁତ। ଦେବଙ୍କ ମଙ୍ଗଳ ପାଇଁ ମର୍ତ୍ତ୍ୟେ ହେଲେ ଜାତ ଯେ, ଦେବଙ୍କ ମଙ୍ଗଳ ପାଇଁ ମର୍ତ୍ତ୍ୟେ ହେଲେ ଜାତ ଯେ ଦ୍ୱାପରରେ ଶ୍ରୀକୃଷ୍ଣ ଦ୍ୱାପରରେ। ଭକତର କାମନାକୁ ପୂର୍ଣ୍ଣ କରିବାରେ ଯେ, ଭକତର କାମନାକୁ ପୂର୍ଣ୍ଣ କରିବାରେ ଯେ ଦ୍ୱାପରରେ ଶ୍ରୀକୃଷ୍ଣ ଦ୍ୱାପରରେ। ସଖା, ସୁରକ୍ଷରେ ସୁରେଶ୍ୱର ରାଜା ସୁତା ସୁତ। ସୁରେଶ୍ୱର ରାଜାଙ୍କର ସୁତା ହେଲେ ଦେବକୀ। ଦେବକୀଙ୍କର ସୁତ ହେଲେ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର। ସେଇ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ଏହି ପ୍ରାଣୀଙ୍କ ମଙ୍ଗଳ ପାଇଁ ଏହି ମର୍ତ୍ତ୍ୟମଣ୍ଡଳେ ଜନ୍ମ ହୋଇଥିଲେ ସଖା। ଆଏ ଶ୍ରୀକୃଷ୍ଣ ତିନି ଅକ୍ଷର ସମ୍ପୂର୍ଣ୍ଣ ହୋଇଲା ଯେ, ସମ୍ପୂର୍ଣ୍ଣ ହୋଇଲା। କ୍ଷୀଣ ଭାଗବତୀ ଏହି ଗୀତରେ ଲେଖିଲା ଯେ, କ୍ଷୀଣ ଭାଗବତୀ ଏହି ଗୀତରେ ଲେଖିଲା ଯେ ଚକା ଡୋଳା ହରି ଚକା ଡୋଳା। ଏ କଲି ଯୁଗେ ମୌନ ଅବତାରିଲା ଯେ, ଏ କଲି ଯୁଗେ ମୌନ ଅବତାରିଲା ଯେ ଚକା ଡୋଳା ହରି ଚକା ଡୋଳା।